ଇଣ୍ଡିଆନ ଅଏଲ କମ୍ପାନୀ ସମ୍ମୁଖରେ ରାଜ୍ୟର ଗ୍ୟାସ ବିତରଣ ଡିଲରଙ୍କ ଶାନ୍ତିପୂର୍ଣ୍ଣ ବିକ୍ଷୋଭ। 12 ଦଫା ଦାବିରେ 3ଟି ଅଏଲ କମ୍ପାନୀ ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମର ଗ୍ୟାସ ଡିଲର ଗ୍ରାହକ ମାରଣ ନୀତି ବିରୋଧରେ ସ୍ୱର ଉଠାଇଛନ୍ତି। ଏହାସହ କମ୍ପାନୀଗୁଡ଼ିକ ଗ୍ୟାସ ଡିଲରମାନଙ୍କୁ ଅଯଥା ଟାର୍ଗେଟ ଦେଇ ବିପଦରେ ପକାଉଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ବିକ୍ଷୋଭ କରୁଛନ୍ତି ଗ୍ୟାସ ଡିଲର।
ପ୍ରଥମ ପଏଣ୍ଟ ହେଲା, ଦେଖନ୍ତୁ, କଷ୍ଟମର ଫ୍ରେଣ୍ଡଲି ପଲିସିସ୍। ଆଜି କଷ୍ଟମରକୁ କହିବେ ଯେ ତମର ଏକ୍ସ ଡିଷ୍ଟ୍ରିବ୍ୟୁଟର, କାଲି ତାଙ୍କର ମର୍ଜି ହେବ, ଏକ୍ସ ତାଙ୍କୁ ୱାପସ କରୁଛି, ଆପଣ କଷ୍ଟମର ଆପଣ ଜାଣିବେନି, ୱାଇ ପାଖକୁ ପଳେଇ ଯାଇଥିବ। ମାନେ ଆମର ଅଥରିଟି କିଛି ନାହିଁ।
ଯେ ଆମ ଉପରେ ଯେଉଁ OMC, ଯେଉଁ କମ୍ପାନୀ ଆମର, ମାନେ ଏତେ ପ୍ରେସର, ଏଟା ବିକ, ଭ୍ୟାସ୍ ବୁକିଂ ହେଇଗଲା, ଏତେ ବାକି ରହିଲା, ତମେ ଧରନ୍ତୁ ଆମର କ୍ୟାପାସିଟି 400 ବିକିବୁ, ତମେ 600 ବିକ। ଆଚ୍ଛା, ତା ଦେହରେ ସିଲିଣ୍ଡର କ୍ୱାଲିଟି ଖରାପ, ତା ଦେହରେ ଲୋଡ଼ର ପ୍ରେସର, ପଇସା ନଥିବ ଲୋଡ଼ ପଠେଇଦେବେ।
ଲଙ୍ଗ ପେଣ୍ଡିଂ ବିଲ୍ସ ଗୁଡ଼ାକ ଆମର ଅଛି। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଆପଣଙ୍କର ଉଜାଲା ଦିଆଯିବ, ତେଣୁ ବହୁତ ଡିଷ୍ଟ୍ରିବ୍ୟୁଟର ଉଜାଲା ରିଲିଜ୍ କରିଛନ୍ତି, ଯେଉଁଟାକି ଅଏଲ୍ କମ୍ପାନୀ ଗୁଡ଼ାକ ତାର ରିଏମ୍ବର୍ସ କରିବା କଥା, ଏପର୍ଯ୍ୟନ୍ତ ସେ କରିନାହାନ୍ତି।
ଆମର ବର୍ତ୍ତମାନ ଗୋଟେ ଗୋଟେ ଗୋଡାଉନର ଯଦି 5000 କେଜି ଆମେ ଗୋଡାଉନ୍ କରୁଛୁ, ତା ଦେହରେ ଆମର 250-300 ଲେଖା ଆମର ରହିଗଲାଣି, ସିଲିଣ୍ଡର ସବୁ ରହିଗଲାଣି। ଆମର ଯେତେବେଳେ ଏକ୍ସକ୍ଲୁସିଭ୍ ବାଲା ଆସିବେ, ଆମକୁ ସେତେବେଳେ ମାଡ଼ି ବସିବେ, କ'ଣ ପାଇଁ ଆପଣ ଏତେ ଏତେ ରଖିଛନ୍ତି? ତା ଛଡ଼ା ଆମର ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଗ୍ୟାସ୍ ଯୋଗାଇବୁ। ସେମାନଙ୍କୁ ଗ୍ୟାସ୍ କେଉଁଠି ଆମେ ଆଣି ରଖିବୁ କେଉଁଠି?